ବଲାଙ୍ଗୀରନେ ବହୁତ ଧୁମଧାମ ଥି ମନା ହେଲା ଫଗୁନ ପୁନି ତିହାର। ବଜା ଗଜାନେ ଦୁଲକୁଛେ ସାରା ବଲାଙ୍ଗିର ସହର। ଇ ତିହାର ଯାଦବ ସମାଜର ଗୁଟେ ମୁଖିଆ ତିହାର ହେଇଥିବାର ବେଲେ ସବୁ ବର୍ଷେ ଯାଦବ ସମାଜ ଆଡ଼ୁ ବହୁତ ଧୁମଧାମ ଥି ଇ ରଙ୍ଗର ପରବ ମନେଇଥିସନ୍।
ପବିତ୍ର ଦୋଳ ପୂର୍ଣ୍ଣିମା। ପ୍ରଥମେ ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମା ଓ ହୋଲିର ଶୁଭେଚ୍ଛା, ଶୁଭକାମନା। ବହୁତ ଖୁସିର କଥା। ଆଉ ଏଇଟା ଆମର ହୋଲି ହେଉଛି ଭାତୃପ୍ରେମର ହୋଲି, ଭାଇଚାରାର ହୋଲି। ଆଉ ଏଟାକେ ସମସ୍ତେ ବହୁତ ଖୁସିର ସହିତ ମନାସନ୍। ଆଉ ଆଜି ଆମର ଦୋଳ ପୂର୍ଣ୍ଣିମା, ଆଉ ଆଜି ସମସ୍ତେ ଆମେ ଯାଦବ ସମାଜଟାରେ ଏକତ୍ରିତ ହେଇଛୁ। ଆରୁ ଆମେ ଏକ ହେଇକରି ଖୁସିର ସହିତ ମା ସମଲେଶ୍ୱରୀଙ୍କ ଠାରେ ପୂଜା କଲୁ। ରାଧାକୃଷ୍ଣ ଭଗବାନଙ୍କୁ ପୂଜା କରିକି ଆମେ ବିମାନ ଯୋଗେ ସହର ପରିକ୍ରମା କର୍ମୁ। ଏକତାର ସହିତ ଆମର ଏ ପର୍ବ ଏକତାର ପର୍ବ। ତ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ ରହିଲା ଯେ ଏଇଟା ଯେହେତୁ ସ୍ନେହର ପର୍ବ, ରଙ୍ଗର ପର୍ବ ହୋଲି, ଆପଣମାନେ ସମସ୍ତେ ପ୍ରେମର ସହିତ ମନଉନ୍, ହସ ଖୁସିରେ ମନଉନ୍, ଆଉ କେମିକାଲ ଯୁକ୍ତ ରଙ୍ଗରୁ ଦୂରରେ ରହୁନ୍ ବୋଲି ମୋର ଆଶା।
ଆର୍ ଇଥର ଇ ପରବକେ 28 ବରଷ ପୁରିଛେ। ସବୁ ବରଷ ଏନ୍ତା ଇ ବର୍ଷେ ବି ଯାଦବ ସମାଜ ଇ ପରବ ହାତକେ ନେଇଥିବାର ବେଲେ ସାଂସ୍କୃତିକ ମାହୋଲନେ ଦୁଲକି ଯାଉଛେ ସହର। ସଭେ ସମକୁ ରଙ୍ଗ ଲଗେଇକରି ବଜା ଗଜା ସାଙ୍ଗେ ସହର ସାରା ବୁଲିକରି ଇ ରଙ୍ଗର ପରବ ହୋଲିକେ ବହୁତ ଧୁମଧାମନେ ପାଳନ କରିଥିବାର ଦେଖବାକେ ମିଲିଛେ।
ଅନୁକୂଲ୍ୟରେ 28ତମ ଯାଦବ ମହାସଭା ଅନୁକୂଲ୍ୟରେ ଆଜି ଦୋଳ ମହୋତ୍ସବ। ଆଜି ସବୁ ଯାଦବ ଭାଇମାନେ ଆଜି ମିଶିକି 28ତମ ଯାଦବ ଭବନରେ ଆଜି 28ତମ ଦୋଳ ମହୋତ୍ସବ ପାଳିତ ହେଉଛି। ସେଥିର୍ଲାଗି ଆଜି ଆମର ମା ଭଉଣୀ, ଯାଦବ ମା ଭଉଣୀ, ଭାଇ ଭଉଣୀ ସମସ୍ତେ ମିଶିକିରି ଆଜି ଆନନ୍ଦ ଉଲ୍ଲାସରେ ଆଜି ଉପଭୋଗ କରୁଛନ୍।
ଏଥିରେ ବିଧାୟକ ନରସିଂହ ମିଶ୍ରଙ୍କର ସାଙ୍ଗେ ଆଉ ବହୁତଟେ ନେତୃତ୍ୱ ବ୍ୟକ୍ତିମାନେ ସାମିଲ ହେଇଥିବାର ଦେଖବାକେ ମିଲିଛେ।
ଏହି ମହୋତ୍ସବରେ ଆମେ ସମସ୍ତେ ବଲାଙ୍ଗୀର ପୌରାଞ୍ଚଳର ସବୁ ଯାଦବ ଭାଇମାନେ ଏକତ୍ରିତ ହେଇଛୁ। ଆଉ ଆମେ ଏବେ ସହର ପରିକ୍ରମା କରବାର ଅଛି। ଆଉ ଏଇ ସହର ପରିକ୍ରମା ସାରା ବଲାଙ୍ଗୀର ଜିଲ୍ଲାରେ ପ୍ରସିଦ୍ଧ। ଆଉ ବିଶେଷ କିଛି କହିବି ନାହିଁ। ଜୟ ଯାଦବ, ଜୟ ରାଧା ମାଧବ।
ବଲାଙ୍ଗୀରନୁ ମହେଶ କୁମାର ବଗର୍ତ୍ତୀଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।